ନମସ୍କାର, ମୁଁ ବିକାଶ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲର ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଆଉ ଏ ପ୍ରସଙ୍ଗର ନାଁ ରଖିଛୁ ବାସନ ମାଜୁଛି ବିଶ୍ୱ ଚମ୍ପିଆନ। ଦିନେ ସେ ସ୍ୱପ୍ନକୁ ସତ କରିବାର ଯଜ୍ଞରେ ସେ ନିଜକୁ ଜାଳୁଥିଲେ। ତ୍ରିରଙ୍ଗାକୁ ବିଶ୍ୱ ମଞ୍ଚରେ ଉଡ଼ାଇବାର ସ୍ୱପ୍ନ ତାଙ୍କୁ ଶୋଇବାକୁ ଦେଉନଥିଲା। ଗରିବୀର ଗାତରୁ ସେ ଉଠିବାର ଶକ୍ତି ସାଉଁଟୁଥିଲେ। ଅଭାବୀର ଅନ୍ଧାରରେ ସେ ଦୀପ ଶିଖାଟିଏ ହିଁ ସାଜିବାର ସାମର୍ଥ୍ୟ ରଖିଥିଲେ। ଶେଷରେ ସେୟା ହିଁ ହେଲେ। ନା ତାଙ୍କୁ ଅଭାବ ଅଟକାଇ ପାରିଲା, ନା ସେ ଅଟକିଲେ। ଶେଷରେ ୱାର୍ଲଡ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2020ର ଭାରୋତ୍ତୋଳନରେ ଭାଗ ନେଇଥିଲେ ହରିୟାଣାର ଏକ ମଫସଲି ଗାଁର ଝିଅ ସୁନୀତା ଦେବୀ। ଶେଷରେ ସେ ବିଜୟ ହେଲେ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତି ଏ ଜାତିର ନାଁକୁ ପରିଚୟ ବି ଦେଲେ। ପିଲାବେଳେ ଦେଖିଥିବା ସ୍ୱପ୍ନକୁ ସତ ସିନା କରିଦେଲେ, କିନ୍ତୁ ପରିସ୍ଥିତିକୁ ସଜାଡ଼ି ପାରିଲେନି। 2020ରେ ବିଶ୍ୱ ବିଜୟୀ ହୋଇଥିବା ଏହି ଝିଅ ଏବେ ଦାନା ଦିମୁଠା ଖାଇବା ପାଇଁ ପର ଘରେ ବାସନ ମାଜୁଛି। ଆବଶ୍ୟକ ପଡ଼ିଲେ ପଇସା ପାଇଁ ମୂଲ ମଜୁରୀ ବି ଲାଗୁଛି। ଏଭଳି ଘଟଣା ଶୁଣିଲା ବେଳକୁ ଆପଣଙ୍କୁ ବିଚଳିତ ଲାଗୁଥିବ। କାହାଣୀ ଭଳି ଲାଗୁଥିବା ଏ ଘଟଣା କାହାଣୀ ନୁହେଁ, ବାସ୍ତବରେ ବେଦନା ଭର୍ତ୍ତି। ପ୍ରଶ୍ନ ତ ନିଶ୍ଚୟ ଉଙ୍କି ମାରୁଥିବ, କିନ୍ତୁ ସତ ହେଉଛି ଆଜି ବାସନ ମାଜୁଛି ବିଶ୍ୱ ଚମ୍ପିଆନ। ହରିୟାଣାର ରୋହତକ ଜିଲ୍ଲାରେ ଶିଶିର ଖାସ ଗ୍ରାମରେ ରହୁଛନ୍ତି ୱାର୍ଲଡ ଚାମ୍ପିୟନ ସୁନୀତା ଦେବୀ ଏବଂ ତାଙ୍କ ପରିବାର। ରହିବା ପାଇଁ ବାସସ୍ଥାନ ନଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ମିଳିଛି ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡେ। ସେପଟେ 2020 ମସିହାରେ ନେଦରଲ୍ୟାଣ୍ଡ ଯିବା ପାଇଁ ଅର୍ଥ ନଥିଲା ବେଳେ ସୁନୀତାଙ୍କୁ ବାପା 1.5 ଲକ୍ଷ ଟଙ୍କା କରଜ କରି ତାଙ୍କୁ ପଠାଇ ଦେଇଥିଲେ। ପାୱାର ଲିଫ୍ଟିଂରେ ସେ ଚାମ୍ପିୟନ ହେବା ପରେ ତାଙ୍କର ଆର୍ଥିକ ସମସ୍ୟା ସୁଧୁରି ଯିବାର ଆଶା ରଖିଥିଲେ, କିନ୍ତୁ ଫେରିବା ପରେ ନା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିଲା, ନା କୌଣସି ପ୍ରୋତ୍ସାହନ। ସେପଟେ କେନ୍ଦ୍ର ସରକାର ମଧ୍ୟ ସୁନା ଝିଅ ସୁନୀତାର ସ୍ୱପ୍ନରେ ସାଥ ଦେଲେନି। ଫଳରେ ଡାଏଟିଂ ପାଇଁ ହେଲ୍ଦି ଫୁଡ୍ ଆବଶ୍ୟକ କରୁଥିବା ବିଶ୍ୱ ଚାମ୍ପିୟନ ସୁନୀତା ଏବେ ଦୁଇ ପଟ ରୁଟି ପାଇଁ ପର ଘରେ ବାସନ ମାଜୁଛି। ସେପଟେ ସୁନୀତାଙ୍କ ବାପା ମଧ୍ୟ ଝିଅକୁ ପାୱାର ଲିଫ୍ଟିଂରେ ଆହୁରି ଆଗକୁ ନେବାକୁ ଚାହୁଁଛନ୍ତି। କରଜ କରି ହେଉ ପଛେ ଝିଅକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ ବୋଲି କହିଛନ୍ତି। କିନ୍ତୁ ବ୍ୟବସ୍ଥା ସୁନୀତାଙ୍କ ପାଇଁ ସାଜିଛି ବହୁତ ବଡ଼ ବିଡ଼ମ୍ବନା। ତେବେ ପାୱାର ଲିଫ୍ଟିଂ ଏସିଆନ୍ ଗେମ୍ସ ଓ ଅଲିମ୍ପିକ୍ସରେ ସାମିଲ ନଥିବାରୁ କ୍ରୀଡ଼ା ବିଭାଗ ମଧ୍ୟ କୌଣସି ସାହାଯ୍ୟ ଦେଇପାରୁନାହିଁ। ତେବେ ଏ ବିଷୟରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଅବଗତ ହୋଇଛନ୍ତି। ସୁନୀତାଙ୍କୁ ସହାୟତା ଦେବା ପାଇଁ ପ୍ରୟାସ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ପାୱାର ଲିଫ୍ଟିଂକୁ ଏସିଆନ୍ ଗେମ୍ସ ଏବଂ ଅଲିମ୍ପିକ୍ସରେ ଯୋଡ଼ିବାକୁ ଦାବି ଜଣାଇଛନ୍ତି ସୁନୀତା। କିନ୍ତୁ ଅଭାବୀର କୁଡ଼ିଆରେ ସୁନୀତା ଦେଖିଥିବା ସବୁ ସ୍ୱପ୍ନକୁ ସେ ବାସ୍ତବରେ ପରିଣତ କରିବେ ବୋଲି ପ୍ରତିବଦ୍ଧ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର ବି କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ମତାମତ ମଧ୍ୟ ରଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ ବି କରନ୍ତୁ।